ଝାରସୁଗୁଡ଼ାର ଟିକେ ଚିତ୍ର ଦେଖିଦେବା, କାରଣ ଝାରସୁଗୁଡ଼ାରେ ବିଜେଡି ବା ସମର୍ଥକ ଯେଉଁମାନେ ଥିଲେ, ପ୍ରଚାରରେ ଯେଉଁମାନେ ଦିନରାତି ଏକ କରିଥିଲେ, ସେମାନେ ଖୁସି ବର୍ତ୍ତମାନ ଉତ୍ସବ ପାଳନ କରିବା ଆରମ୍ଭ କରିସାରିଲେଣି। ଦୀପାଲି ଦାସଙ୍କ ବାସଭବନରେ ଚିତ୍ର କ'ଣ ଅଛି, କିଏ କିଏ ଉପସ୍ଥିତ ଅଛନ୍ତି ଆମେ ଜାଣିନେବା। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଦୀପାଲି ଦାସଙ୍କ ଘରର ଚିତ୍ର ଟିକେ ଦେଖାନ୍ତୁ, କିଏ କିଏ ଉପସ୍ଥିତ ଅଛନ୍ତି, ସେଠାକାର ବାତାବରଣ କ'ଣ ଅଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ଯେହେତୁ ବିପୁଳ ଭୋଟରେ ବର୍ତ୍ତମାନ ଯାହା ଅପଡେଟ୍ ରହିଛି 16 ରାଉଣ୍ଡ ପର୍ଯ୍ୟନ୍ତ 42,000 ଭୋଟରେ ବର୍ତ୍ତମାନ ଦୀପାଳି ଦାସ ଆଗେଇଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିପାରୁଥିବେ ସେଲିବ୍ରେସନର ମାହୋଲ ଆସିଗଲାଣି। ଆପଣ ଅନୁମାନ କରିପାରୁଥିବେ ଧୀରେ ଧୀରେ ତାଙ୍କ ସମର୍ଥକ, ଦୀପାଲି ଦାସକୁ ଭଲ ପାଉଥିବା ଲୋକ, ତାଙ୍କ ବାପାଙ୍କ ଶୁଭେଚ୍ଛୁ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ମନରେ ଯେ କିଭଳି କେତେବେଳେ ଦୀପାଲି ଦାସ ଆସିବେ ଏବଂ ଦୀପାଲି ଦାସକୁ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧିତ କରାଯିବ। ଆପଣ ଦେଖିପାରୁଥିବେ ଫୁଲ ମିଠା ସମସ୍ତେ ଧରି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସେଲିବ୍ରେସନ ମୁଡ୍ରେ, କାରଣ ଏଇ ମାଟିର ଝିଅ ଯେଉଁ ଥିଲା, ଦିବଙ୍ଗତ ବିଧାୟକ ଯିଏ ଥିଲେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ଯେଉଁ ଝିଅ ବର୍ତ୍ତମାନ ବିପୁଳ ଭୋଟରେ ବିରୋଧୀଙ୍କ ଠାରୁ ଆଗେଇ ଯାଇଛନ୍ତି ଏବଂ ବିଜୟ ସୁନିଶ୍ଚିତ ଏକ ପ୍ରକାର ଯାଇଛନ୍ତି। କେବଳ ଡିକ୍ଲାରେସନ ବାକି ଅଛି, କାରଣ 16 ରାଉଣ୍ଡ ସୁଦ୍ଧା 42,000ରୁ ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଆଗେଇ ଚାଲିଛନ୍ତି, ଯାହା ଅଫିସିଆଲ ରେକର୍ଡ ଅଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଗୋଟେ ଖୁସିର ମାହୋଲ ଅଛି?
ବହୁତ ବହୁତ ଖୁସି। ସମସ୍ତଙ୍କର ଚେହେରା ଆପଣ ଦେଖିପାରୁଥିବେ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଉଲ୍ଲାସପୂର୍ଣ୍ଣ ଦିନ, ଆଉ ଏଇଟା ନବ ଦାସ, ସ୍ୱର୍ଗତ ନବ ଦାସଙ୍କର ବିଜୟ, ଆଉ ଏଇଟା ସମସ୍ତଙ୍କର ବିଜୟ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଆସିଛନ୍ତି।
ସାର୍, ଆମେ ବି ବହୁତ ଖୁସି। ଦୀପାଲି ମ୍ୟାଡ଼ାମ ଜିତିଲେ, ଆମେ ତାଙ୍କ ପାଇଁ ଲଢ଼ିଥିଲୁ ଆଉ ତାଙ୍କୁ ଜିତେଇକି ଦେଖେଇଲୁ ଆଜି।
ନିଶ୍ଚିତ ଭାବରେ ଆଜ୍ଞା।
ଦେଖନ୍ତୁ, ନବ ଦାସଙ୍କର ଯେଉଁ ଉନ୍ନତିମୂଳକ କାମ ସେଇଟା ଆଜି ଝାରସୁଗୁଡ଼ାବାସୀ, ଝାରସୁଗୁଡ଼ା ଜିଲ୍ଲା ଦେଖେଇ ଦେଇଛନ୍ ଯେ କାଣା ନବ ଦାସ ସେ କେତେ ଉନ୍ନତିର ବିନ୍ଧାଣୀ ଆନ୍। ଆଜି ଲୋକ ଭୋଟରେ ଦେଖେଇ ଦେଇଛନ୍ ଯେ ନବ ଦାସ କାଣା ଉନ୍ନତିମୂଳକ କାମ ଝାରସୁଗୁଡ଼ାରେ କରିଛନ୍। ଝାରସୁଗୁଡ଼ାର ସେ ଉନ୍ନତିର ବିନ୍ଧାଣୀ ସ୍ୱର୍ଗତ ନବ ଦାସ ସବୁବେଳେ ଅମର ରହିବେ। ନବ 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 ନବୀନ ଜିନ୍ଦାବାଦ।
ବିଲକୁଲ ଦେଖୁଥିଲେ ଦର୍ଶକ ବନ୍ଧୁ, ଏ ଥିଲା ଝାରସୁଗୁଡ଼ାରେ ଦୀପାଲି ଦାସଙ୍କ ଘରେ ବା ସମର୍ଥକ ଯେଉଁମାନେ ଅଛନ୍ତି ଏବଂ ଲମ୍ବା ସମୟ ଧରି ଯେଉଁମାନେ ଦୀପାଲି ଦାସଙ୍କ ପାଇଁ ପ୍ରଚାର କରୁଥିଲେ, ବର୍ତ୍ତମାନ ସମସ୍ତେ ଖୁସି ଏବଂ ଏହି ବିଜୟ ଉତ୍ସବକୁ ଜୋରଦାର ଢଙ୍ଗରେ ପାଳନ କରିବା ଆରମ୍ଭ କରିସାରିଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ। ଥବିର।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ବର୍ତ୍ତମାନ ଝାରସୁଗୁଡ଼ାର ଯଦି ଟ୍ରେଣ୍ଡକୁ ଦେଖିଲେ ଏକ ପ୍ରକାର ଜିତିବା ସୁନିଶ୍ଚିତ ହେବାକୁ ଯାଉଛି, କାରଣ ପାଖାପାଖି 16 ରାଉଣ୍ଡ ସରିଛି ଆଉ 3-4 ରାଉଣ୍ଡର ଗଣତି। ଆମେ ଯଦି ଜାତୀୟ ପଲିଟିକ୍ସକୁ ଯଦି କୁହାଯାଏ, ତାହେଲେ ଯେହେତୁ କର୍ଣ୍ଣାଟକରେ ମଧ୍ୟ ମ୍ୟାଜିକ୍ ନମ୍ବର ପାର ହୋଇସାରିଛି କଂଗ୍ରେସ, ଏବଂ ଗୋଟେ ପ୍ରକାର ଟ୍ରେଣ୍ଡ ଯଦି କୁହାଯାଏ ତାହେଲେ ଯାହା ଏକ୍ଜିଟ୍ ପୋଲ୍କୁ ଯଦି ପାଖାପାଖି ସତ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ମ୍ୟାଡ଼ାମ ମହାପାତ୍ର ଅଛନ୍ତି, ରଶ୍ମି ମହାପାତ୍ର। ମ୍ୟାଡ଼ାମ, ଯଦି ଆପଣ କର୍ଣ୍ଣାଟକରେ ଯଦି ନିଶ୍ଚିତ ଭାବରେ ଗୋଟେ ସଞ୍ଜୀବନୀ ହେବ, ଏଇ କ୍ରେଡିଟ୍ କାହାକୁ ଦେବେ ଆପଣ? ସିଦ୍ଧାରମୈୟାକୁ ଦିଆଯିବ, ପିସିସି ସଭାପତିଙ୍କୁ ଦିଆଯିବ, ନା ଗାନ୍ଧୀ ପରିବାରକୁ ଦିଆଯିବ, ନା ବିରୋଧୀ ହେବା ଯାହାର ଫାଇଦା ଆପଣ ନେଲେ?
ନା, ଏଇଟା ସମସ୍ତଙ୍କୁ ଦିଆଯିବ ଏବଂ ବିଶେଷ କରି କହିବି ଭାରତ ଯୋଡ଼ ଯାତ୍ରା, ଯୋଉଟା କି ସାଉଥରେ ଆପଣ ଦେଖିବେ ଆ ପରେ ଆହୁରି ଟ୍ରେଣ୍ଡ ବଢିବ 2024 ଇଲେକ୍ସନ ବେଳକୁ। ନିଶ୍ଚିତ ଭାବରେ ଏଥିରେ ସମସ୍ତେ ଯୋଡ଼ି ହେଇଛନ୍ତି ଏବଂ କର୍ଣ୍ଣାଟକ ବାସିନ୍ଦା ମଧ୍ୟ ଯୋଉଟା ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ଼ ଯାତ୍ରା ସଫଳ ହେଇଛି ବୋଲି କର୍ଣ୍ଣାଟକରୁ, ଏଇଟା ଆମକୁ ବୁଝିବାକୁ ପଡିବ। ଏବଂ ଆଜି କଂଗ୍ରେସର ଏଇ ବିପୁଳ ବିଜୟ ପଛରେ ବିଜେପିର ମଧ୍ୟ ଖୁବ ବଡ ସହଯୋଗ ରହିଛି। କେମିତି ରହିଛି ନା, ୟେଦୁରପ୍ପା ଯୋଉ ଥିଲେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କୁ ଯୋଉଭଳି ଭାବରେ ବିଜେପିର ଅଣଦେଖା କରାଗଲା ଏବଂ ଯୋଉ ଲିଙ୍ଗାୟତ ଭୋଟ କଥା ଆମେ କହିବା, ସେ ଭୋଟଟା ନିଶ୍ଚିତ ଭାବରେ ଗୋଟେ କଂଗ୍ରେସ ସପକ୍ଷରେ ଆସିଛି। ଏବଂ ଆଉ ଗୋଟେ କଥା କହିବା ଯେ ବର୍ତ୍ତମାନ ଯୋଉଭଳି ଭାବରେ ଭାରତରେ ଗୋଟେ ହଲଚଲ ବିଭିନ୍ନ, ଆପଣ ଅର୍ଥନୈତିକ କଥା କୁହନ୍ତୁ, ଆପଣ ସାମ୍ପ୍ରଦାୟିକତା କଥା କୁହନ୍ତୁ, ଏ ସବୁରେ ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ପୁଣି ଆପଣେଇଛନ୍ତି ଏବଂ କଂଗ୍ରେସ ସପକ୍ଷରେ।
ତ କର୍ଣ୍ଣାଟକ କଂଗ୍ରେସ ଠାରୁ ଓଡ଼ିଶା କଂଗ୍ରେସ କିଛି ଶିଖିବ କି?
ନିଶ୍ଚିତ ଭାବରେ ଶିଖିବା ଉଚିତ। ଆମେ ସମସ୍ତେ ଶିଖିବା ଉଚିତ ଯେ କୋଉଭଳି ଢଙ୍ଗରେ ସେମାନେ ଇଲେକ୍ସନ ଲଢିଲେ ଏବଂ 2024 ମୁଁ ଭାବୁଛି ଯେ 2024କୁ ନିଶ୍ଚିତ ଭାବରେ ଆମେ ଲେସନ ନେଇସାରିଥିବୁ।
କିନ୍ତୁ ବିଜେପି ମୁଖପାତ୍ର ଅଛନ୍ତି, ତାଙ୍କଠୁ ରିଆକ୍ସନ ନେଇଯିବି। ଆପଣଙ୍କ ଦଳର ଷ୍ଟ୍ରଙ୍ଗ ହିନ୍ଦୁତ୍ୱ କାର୍ଡ କର୍ଣ୍ଣାଟକରେ କାମ ଦେଲାନି। ଗୋଟେ ପଟେ ଯୋଉଠି ଟଲ୍ ଲିଡର ଦୁଇ ଜଣକୁ ଆପଣ ଟିକଟ ଦେଲେନି ଏବଂ ମୁଖ୍ୟମନ୍ତ୍ରୀ ଚେଞ୍ଜ କରିବା ଗୋଟେ ମହଙ୍ଗା ପଡ଼ିଲା କି?
ନାଇଁ, କୌଣସି ନା କୌଣସି କାରଣ ପାଇଁ ତ କିଛି ନା ତ୍ରୁଟି ବିଚ୍ୟୁତି ଥିବ, ନଥିଲେ ଲୋକ ଗୋଟେ ରୁଲିଂ ପାର୍ଟିର ଆସନ କାହିଁ କମୁଛି? କିନ୍ତୁ ଏବେ ବି ଆହୁରି କିଛି ବହୁତ କିଛି ବାକି ଅଛି, ହୁଏତ କିଛି ରେଜଲ୍ଟ ଫଳାଫଳ ଭିନ୍ନ ହେଇପାରେ। କାରଣ ମୋ ପାଖରେ ଯାହା ଖବର ଅଛି, 60ରୁ 65 ସିଟ୍ରେ କ୍ଲୋଜ୍ କଣ୍ଟେଷ୍ଟ ବହୁତ ଚାଲିଛି, ଯୋଉଠିକି 1000 ଭିତରେ ଲିଡିଂ ଅଛି।
କିନ୍ତୁ ଜଗଦୀଶ ସେଟ୍ଟାର ଏବଂ ଲକ୍ଷ୍ମଣ ସବାଦୀଙ୍କୁ ଟିକେଟ ନ ଦେବା,
ହଁ, ନାଇଁ, ଜଗଦୀଶ ସେଠର ତ ନିଜେ ବି ତ ପଛରେ ଅଛନ୍ତି ବୋଲି ମୁଁ ଦେଖିଲି, ଅଧଘଣ୍ଟା ତଳେ ଦେଖିଥିଲି ଜଗଦୀଶ ସେଠର ନିଜ ଆସନରେ ପଛରେ ଅଛନ୍ତି। ହଁ, ନିହାତି ଭାବରେ କୌଣସି ନା କୌଣସି ତ କାରଣ ପାଇଁ କଂଗ୍ରେସ ଦଳକୁ ଭୋଟ ସିଫ୍ଟିଂ ହେଇଥାଇପାରେ ଲିଙ୍ଗରାଜ, କିନ୍ତୁ ମୂଳ କଥା ହେଉଛି ଯେ
ନବ ଦାସଙ୍କର ପୁଅ ଆଉ ଝିଅ, ତାଙ୍କର ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାମ, ତାଙ୍କର ଅସ୍ତିତ୍ୱ, ସବୁ ଜିନିଷ ଝାରସୁଗୁଡ଼ା ମାଟିକୁ ଆମେ ପୁଣି ଥରେ ବାପସ ନେଇକି ଆସିଛୁ। ଏ ବିଜୟ ମୋ ବାପାକୁ ଦେବାକୁ ସେଟା ଚାହିଁବି ଅନ୍ତିମରେ।
ମ୍ୟାଡାମ, କଣ କହିବା ପାଇଁ ଚାହିଁବେ?
ଆଜି ଆପଣ ବାପାଙ୍କର ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ବାପା 45,000 ଭୋଟରେ ବିଜୟୀ ହେଇଥିଲେ।
ଏହା କେବଳ ଜନସାଧାରଣଙ୍କର ଆଶୀର୍ବାଦ, ଏହା କେବଳ ଜନସାଧାରଣଙ୍କର ବିଶ୍ୱାସ ଏବଂ ମୋ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା। ମୁଁ ସମସ୍ତଙ୍କୁ ଆଜି ପ୍ରତିଶ୍ରୁତି ଦଉଛି, ଆଗାମୀ ଦିନରେ ମୁଁ ସବୁବେଳେ ତାଙ୍କ ସହିତ ରହିବି।
ମାଲାଟା
ଯୋଉ ପ୍ରକାର ମୋତେ ବିଶ୍ୱାସ ସେମାନେ ଦେଇଛନ୍ତି, ତାକୁ ମୁଁ କାମ ହିସାବରେ ତାଙ୍କୁ ବାପସ ଦେବି।
ଆଜି ଭୁବନେଶ୍ୱର ଡାକରା ହେଇଛି କି? ଭୁବନେଶ୍ୱର ଯିବେ କି ଆଜି?
ଏବେ ତ କିଛି ଖବର ଆସିନି। ଆଜି ମୁଁ ମୋ ସମସ୍ତ ଲୋକଙ୍କୁ ଭେଟିବି ଯେଉଁମାନେ ମୋତେ ବିଶ୍ୱାସ ଦେଇଛନ୍ତି। ମୋ ସମସ୍ତ ବିଜୁ ଜନତା ଦଳ ସହଯୋଗୀ କର୍ମୀଙ୍କୁ ତାଙ୍କୁ ଧନ୍ୟବାଦ ଦେବି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବେ କି ଆଜି?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, କିନ୍ତୁ ଏବେ କିଛି ଖବର ଆସିନି। ଡେଫିନେଟଲି ଆପଣଙ୍କୁ ଜଣାଇବି।
ମ୍ୟାଡାମ, ସେଦିନ ମଞ୍ଚରେ ଲୁହ ଗଡେଇଲେ, ଆଜି ସେ ଲୁହର ଦାନ ଦେଲେ ଲୋକମାନେ ଝାରସୁଗୁଡ଼ାବାସୀ, କେତେ ଖୁସି ଲାଗୁଛି?
ଏ ଭଲ ପାଇବା, ଏ ଆଶୀର୍ବାଦ କେବଳ ଜନସାଧାରଣଙ୍କ ବିଶ୍ୱାସ ପାଇଁ। ଯୋଉ ପ୍ରକାରେ ଆଜି ମୋତେ ବିଶ୍ୱାସ କରିକି ଲୋକମାନେ ଭୋଟ ଦେଇକି ମୋତେ ଆଗକୁ ନେଇଛନ୍ତି, ଏହା ଖାଲି ତାଙ୍କର ଆଶୀର୍ବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ମୁଁ କହି ଆସିଛି, ଆଜି ଯୋଉ ମୁଁ ବିଜୟ ହେଇଛି ତାହା ହେଉଛି ମୋ ବାପା। ଆଜି ମୋ ବାପା ଯଦି ଥାନ୍ତେ ବହୁତ ଖୁସି ହେଇଥାନ୍ତେ। ଆଜି ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଏବଂ ଓଡ଼ିଶାର ସମସ୍ତ ଲୋକଙ୍କୁ କହିବାକୁ ଚାହିଁବି, ତାଙ୍କର ପୁଅ ଆଉ ଝିଅ ଏବଂ ନବ ବାବୁଙ୍କର ଯେତେ ତାଙ୍କୁ ଭଲ ପାଉଥିଲେ ଝାରସୁଗୁଡ଼ାବାସୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ପ୍ରକାର ଭଲ ପାଉଥିଲେ, ଆଜି ଜନସାଧାରଣ ଉତ୍ତର ଦେଇଛି ଯେ ମୋ ବାପାଙ୍କୁ ସେମାନେ କେତେ ଭଲ ପାଉଛନ୍ତି। ଆଜି ମୋ ବାପାଙ୍କର ନବକିଶୋର ଦାସଙ୍କର ନାଁ, ତାଙ୍କର କାମ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ ଝାରସୁଗୁଡ଼ା ମାଟିକୁ ଆଜି ଫେରି ଆସିଛି।
ବିରୋଧୀଙ୍କୁ କଣ କହିବେ?
ମ୍ୟାଡାମ, ପୁରା
ବିରୋଧୀଙ୍କୁ କଣ କହିବେ ଆଜିର ଦିନରେ? ଅନେକ ତାତ୍ସଲ୍ୟ କରିଥିଲେ ଆପଣଙ୍କୁ।
କିଛି କହିବାର ନାହିଁ ସାର୍, ସମସ୍ତଙ୍କୁ
ମ୍ୟାଡାମ, ସାରା ଝାରସୁଗୁଡ଼ା ବର୍ତ୍ତମାନ ଉତ୍ସବ ମୁଖର ହେଇଛି, ବାଣ ଫୁଟୁଛି, ମିଠା ବାଣ୍ଟୁଛି, ଅଭିର ଖେଳୁଛନ୍ତି, ୟାକୁ ଦେଖିଲା ବେଳେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବାପାଙ୍କର ବହୁତ ମନେ ପଡୁଛି ଆଉ ଆଶୀର୍ବାଦ ଅଛି ବାପାଙ୍କର ଉପରୁ ମୁଁ ଜାଣିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱତଃପ୍ରବୃତ୍ତ ଭାବରେ ଲୋକେ କରୁଛନ୍ତି।
ଯେତେବେଳେ କେତେ ଏକ୍ସପେକ୍ଟେସନ ଥିଲା, ସେତେବେଳେ କେତେ ଏକ୍ସପେକ୍ଟେସନ ଥିଲା?
ହଁ, ଏକ୍ସପେକ୍ଟେସନ ଏଇଟା ହିଁ ଥିଲା, ବାପାଙ୍କ ଠାରୁ ଅଧିକ ଥିଲା। ଆଜି ଲୋକେ ଉତ୍ତର ଦେଇଛନ୍ତି, ଆଜି ଲୋକେ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ବିଶ୍ୱାସ ଦେଇଛନ୍ତି। ଏ ବିଶ୍ୱାସକୁ ଆଗାମୀ ଦିନରେ କାମ କରିକି ଦେଖେଇବି।
କିନ୍ତୁ ବହୁ ସଂଖ୍ୟାରେ କର୍ମୀଙ୍କର ଅବଦାନ ରହିଥାଏ, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଯେତେବେଳେ ନିର୍ବାଚନ ଲଢ଼ାଯାଏ।
ଏ ଇଲେକ୍ସନରେ ଯୋଉ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ, ଆମର ତିନି ପର୍ଯ୍ୟବେକ୍ଷକ ଏବଂ ତା ସହିତ ମୋ ବାପାଙ୍କ ସହିତ ଯୋଡ଼ି ରହିଥିବା ସମସ୍ତ ସହଯୋଗୀ ଏବଂ ବିଜୁ ଜନତା ଦଳର ସମସ୍ତ ସହଯୋଗୀ ଏବଂ କର୍ମୀମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯୋଉ ପ୍ରକାର ମୋତେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ ଶେଷରେ ମୋ ବାପା ଆଜି ମୋତେ ଉପରୁ ଆଶୀର୍ବାଦ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିଥିଲେ ବାପା ଭଳିଆ ଆଶୀର୍ବାଦ ଦେଲେ, ସେ ଆଶୀର୍ବାଦ କାମ ଦେଲା କି?
ସେ ମୋ ପଛରେ ବାପାଙ୍କ ଭଳିଆ ଠିଆ ହେଇଛନ୍ତି। ଆଜି ସେ ବାପାଙ୍କର ଆଶୀର୍ବାଦ ଅଛି। ଆଜି ମୋତେ ଦିଟା ବାପା ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆଜି ଫଳାଫଳ ମଧ୍ୟ ସେତେ ହେଇଛି। ବହୁତ ଖୁସି ଲାଗୁଛି ସାର୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନମସ୍କାର।
ଦୀପାଲି ଦାସ, ଦୀପାଲି ଦାସ। ମନ୍ତ୍ରିମଣ୍ଡଳ ରିସଫଲ,
ଟିକେ।
ଭାଇ ସାର୍ ପାଇଲେ କି ନାହିଁ?
ନାଇଁ, ସେଟା ତ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ କରିବେ। ସେମିତି ତ ମୁଁ ଆଜି ସେଲିବ୍ରେସନ କରିବାକୁ ଚାହୁଁଛି ମୋ ସମସ୍ତଙ୍କ ସହଯୋଗୀ ସହିତ ଆଜି, ସେଥିପାଇଁ ମୁଁ ଖୁସି। ଆଗକୁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିବେ ମୁଁ ତା ସହିତ।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଁ ଭୁବନେଶ୍ୱର ଯିବେ?
ମ୍ୟାଡାମ, ଜିତି ସାରିଲା ପରେ ମା କଣ କହିଲେ ଆପଣଙ୍କୁ, ଆପଣଙ୍କ ମା?
ମା ଇମୋସନାଲ ଅଛନ୍ତି, କାରଣ ଆଜି ବାପାଙ୍କ ଦିନ, ଆଜି ନବ ଦାସଙ୍କ ଦିନ, ଆଜି ମୋ ଦିନ, ଆଜି ମୋ ପରିବାର ପାଇଁ ବହୁତ ବଡ ଦିନ।
ଭାବିଛନ୍ତି ପରିଶ୍ରମର ଫଳ ମିଳିଛି?
ମିଳିଛି ସାର୍, ବହୁତ ବଢିଆ। ଆପଣ ଦେଖିପାରିବେ ଭୋଟ ମାର୍ଜିନରେ ଉତ୍ତର ଅଛି ସବୁ।